ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯାହା ତାଙ୍କର ନିର୍ଦ୍ଦେଶ ଥିବ, ସେଇ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ।
ଆପଣ ଆଶାୟୀ ଅଛନ୍ତି?
ନିଶ୍ଚିତ ଭାବରେ ରହିବି, କାରଣ କାକଟପୁର ନିର୍ବାଚନ ମଣ୍ଡଳୀ ମୁଁ ଦୀର୍ଘ ଦିନ 2014ରୁ 19 ଯାଏଁ କାର୍ଯ୍ୟ କରିଥିଲି। ଆଉ ମୋ ଟିକଟ କଟିଲା ଦିନଠୁ ମୁଁ ଦଳର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିଛି, କାର୍ଯ୍ୟକାରୀ କରୁଛି। ଦଳ ପାଇଁ ଆମେ ସମସ୍ତେ କାମ କରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି 2024 ମସିହାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତ ବର୍ଷ ତାଙ୍କ ରେକର୍ଡ ସୃଷ୍ଟି ହେବ, ସେଇଟା ସମସ୍ତଙ୍କର ଲକ୍ଷ୍ୟ ଅଛି। ଆମର ମଧ୍ୟ ଲକ୍ଷ୍ୟ, ପ୍ରତ୍ୟେକ କର୍ମୀଙ୍କର ବି ଲକ୍ଷ୍ୟ ଅଛି। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା ଅଛି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ।
ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ଖାଲି ଗୋଟେ ଦଳିଆ ସିଗ୍ନାଲ ମିଳିଗଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ଚେଷ୍ଟା ଜାରି ରଖିଛି, ମାନେ ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ପାଇଁ କାମ କରୁଛି।
ଟିକଟ ପାଇଁ ଲଢ଼େଇ ଚାଲିଛି?
ଲଢ଼େଇ ଫଢ଼େଇ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଆସିବ, ଆମେ ଯିଏ ଆସିବ ଆମେ ତାଙ୍କୁ ଜିତେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯାହା ତାଙ୍କର ନିର୍ଦ୍ଦେଶ ଥିବ, ସେଇ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ।
ଆପଣ ଆଶାୟୀ ଅଛନ୍ତି?
ନିଶ୍ଚିତ ଭାବରେ ରହିବି, କାରଣ କାକଟପୁର ନିର୍ବାଚନ ମଣ୍ଡଳୀ ମୁଁ ଦୀର୍ଘ ଦିନ 2014ରୁ 19 ଯାଏଁ କାର୍ଯ୍ୟ କରିଥିଲି। ଆଉ ମୋ ଟିକଟ କଟିଲା ଦିନଠୁ ମୁଁ ଦଳର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିଛି, କାର୍ଯ୍ୟକାରୀ କରୁଛି। ଦଳ ପାଇଁ ଆମେ ସମସ୍ତେ କାମ କରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି 2024 ମସିହାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତ ବର୍ଷ ତାଙ୍କ ରେକର୍ଡ ସୃଷ୍ଟି ହେବ, ସେଇଟା ସମସ୍ତଙ୍କର ଲକ୍ଷ୍ୟ ଅଛି। ଆମର ମଧ୍ୟ ଲକ୍ଷ୍ୟ, ପ୍ରତ୍ୟେକ କର୍ମୀଙ୍କର ବି ଲକ୍ଷ୍ୟ ଅଛି। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା ଅଛି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିବ।
ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ଖାଲି ଗୋଟେ ଦଳିଆ ସିଗ୍ନାଲ ମିଳିଗଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ଚେଷ୍ଟା ଜାରି ରଖିଛି, ମାନେ ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ପାଇଁ କାମ କରୁଛି।
ଟିକଟ ପାଇଁ ଲଢ଼େଇ ଚାଲିଛି?
ଲଢ଼େଇ ଫଢ଼େଇ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଆସିବ, ଆମେ ଯିଏ ଆସିବ ଆମେ ତାଙ୍କୁ ଜିତେଇବୁ।